ପ୍ରେମ ବ୍ୟାପାରକୁ ନେଇ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ଏପରି ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ଗୋଳନ୍ଥରା ଥାନା ଗାନ୍ଧୀ କଲେଜରୁ। ମୃତ ଛାତ୍ରୀ ଜଣକ ହେଲେ ସ୍ମୃତି ଭଳ। ସ୍ମୃତିଙ୍କ ସହ ତାଙ୍କ ଭଉଣୀ ଏବଂ କିଛି ଛାତ୍ରୀ କଲେଜର ହଷ୍ଟେଲ ଗୋଟିଏ ରୁମ୍ରେ ରହୁଥିଲେ। କିନ୍ତୁ ଭୋର ସମୟରେ ସ୍ମୃତି ଅନ୍ୟ ଏକ ରୁମ୍କୁ ଯାଇ ବେକରେ ଲୁଗା ବାନ୍ଧି ଆତ୍ମହତ୍ୟା କରିଥିଲେ। ସମ୍ପର୍କୀୟ ଭଉଣୀ ଓ ଅନ୍ୟ ସହପାଠୀ ସ୍ମୃତି ଆତ୍ମହତ୍ୟା କରିଥିବା ନେଇ ଜାଣିବାକୁ ପାଇଥିଲେ। ଏନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ସ୍ମୃତିକୁ ଉଦ୍ଧାର କରାଯାଇ ଏମ୍କେସି ମେଡିକାଲକୁ ଅଣାଯାଇଥିଲା। ଏମ୍କେସି ମେଡିକାଲରେ ଡାକ୍ତର ସ୍ମୃତିକୁ ମୃତ ଘୋଷଣା କରିଥିଲେ। ତେବେ ସ୍ମୃତିଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିନାହାନ୍ତି ପରିବାର ଲୋକେ। ମୃତ ଛାତ୍ରୀ ସ୍ମୃତିଙ୍କ ପୁରୁଷ ବନ୍ଧୁ ବିଶ୍ୱଜିତ ଜେନାଙ୍କ ନାଁରେ ଗୋଳନ୍ଥରା ଥାନାରେ ମାମଲା ରୁଜୁ। ବିଏନ୍ଏସ୍ 108 ଧାରା ତଥା ଆତ୍ମହତ୍ୟା କରିବା ନିମନ୍ତେ ଉସ୍କାଇବାକୁ ନେଇ ହୋଇଛି ମାମଲା। ବିଶ୍ୱଜିତ ଦୀର୍ଘ 4 ବର୍ଷ ହେଲାଣି ମୃତ ସ୍ମୃତି ଭଳଙ୍କୁ ଭଲ ପାଉଥିଲେ। ବିଶ୍ୱଜିତ ମଧ୍ୟ ସେହି କଲେଜରେ ବିସିଏ ଶେଷ ବର୍ଷରେ ପାଠ ପଢୁଥିଲେ। ସ୍ମୃତିଙ୍କ ଲାପଟପ୍, ମୋବାଇଲ ଫୋନ୍, ହଷ୍ଟେଲର ସିସିଟିଭି କ୍ୟାମେରାର ଫୁଟେଜକୁ ଜବତ କରିଛି ପୋଲିସ। ସ୍ମୃତିଙ୍କ ମାମୁଙ୍କ ଅଭିଯୋଗ କ୍ରମେ ରୁଜୁ ହୋଇଛି ମାମଲା। ବିଶ୍ୱଜିତ ଜେନା ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ହୋଇଥିବା ସୂଚନା ମିଳିଛି। ରାୟଗଡ଼ା ଭିଡ଼ ହିଂସା ଘଟଣା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ପାଇଁ ନିର୍ଦ୍ଦେଶ। ସିଏଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି ୱାଇବି ଖୁରାନିଆ। ଆସନ୍ତାକାଲି ରେଡ୍ ଫ୍ଲାଗ ମାମଲା ରୁଜୁ କରିବ ସିଏଡବ୍ଲ୍ୟୁ। ବର୍ତ୍ତମାନଠୁ ମାମଲାର ତଦାରଖ କରିବ କ୍ରାଇମବ୍ରାଞ୍ଚ। ଫାଷ୍ଟଟ୍ରାକ୍ କୋର୍ଟରେ ଚାଲିବ ମାମଲାର ବିଚାର। ତେବେ ଘଟଣାରେ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଗିରଫ କରାଯାଇ ସାରିଛି। ବାକି ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଘଟଣାର ଭିଡିଓ ଭାଇରାଲ କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ ପାଇଁ ଉଦ୍ୟମ ଚାଲିଛି। ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ବି ଆକ୍ସନ ହେବ। ଏହା ଏକ ଅତ୍ୟନ୍ତ ନିନ୍ଦନୀୟ ଏବଂ ସମ୍ବେଦନଶୀଳ ଘଟଣା। ଏ ଘଟଣାରେ 3ଟି ମାମଲା ରୁଜୁ ହୋଇଛି। ଆଗାମୀ 5 ଦିନ ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହ ମୌସୁମୀ ରାଜ୍ୟର ଅନ୍ୟ ଅଂଶକୁ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ଆସନ୍ତା 24 ଘଣ୍ଟାରେ ବର୍ଷା ନେଇ ସାରା ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି। 24 ଘଣ୍ଟାରେ 9 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେପରି 21 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ମଧ୍ୟ ସାରା ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେପରି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ 50 କିଲୋମିଟର ଘଣ୍ଟା ପ୍ରତି ରହିବା ନେଇ ଆକଳନ କରାଯାଇଛି। ଆସନ୍ତା 23ରୁ 26 ତାରିଖ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରାରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ଚିଟଫଣ୍ଡ ଭଳି ଅଧିକ ସୁଧର ଲୋଭ ଦେଖାଇ ମହିଳାଙ୍କୁ ଠକୁଥିଲେ। ମାମଲାର ଖୋଳତାଡ଼ କରି ପାରଳାଖେମୁଣ୍ଡି ପୋଲିସ ଫେରାର ଅଭିଯୁକ୍ତ ଝିଲି ସାହୁଙ୍କୁ ଗିରଫ କରିଛି। ସନ୍ତୋଷିନୀ ପ୍ରଧାନ ଏବଂ ଅନ୍ୟ 25 ଜଣ ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ଯେ ଅଭିଯୁକ୍ତ ଝିଲି ସାହୁ ଚିଟଫଣ୍ଡ ଷ୍ଟାଇଲରେ ବିଭିନ୍ନ ମହିଳାଙ୍କଠାରୁ 1 କୋଟି 38 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିଲେ। ଅଭିଯୁକ୍ତ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ଖାତାରେ ବିପୁଳ ପରିମାଣର ଅର୍ଥ କାରବାର ହୋଇଥିବା ଏବଂ ପୀଡ଼ିତାଙ୍କଠାରୁ ଆସିଥିବା ଅର୍ଥ ବିଭିନ୍ନ ଖାତାକୁ ସ୍ଥାନାନ୍ତରିତ ହୋଇଥିବା ପୋଲିସ କହିଛି। ତଦନ୍ତ ସମୟରେ ଆର୍ଥିକ ଯାଞ୍ଚ କରାଯାଇ 3ଟି ଦାମୀ ମୋବାଇଲ ଫୋନ୍, 2ଟି ସ୍କୁଟର, ମୋଟରସାଇକେଲ ଚିହ୍ନଟ କରାଯାଇଛି। ଏଥିସହିତ ଅଭିଯୁକ୍ତ ଏବଂ ତାଙ୍କ ମାଙ୍କ ନାଁରେ ଥିବା କିଛି ଅସ୍ଥାବର ସମ୍ପତ୍ତିର ତଥ୍ୟ ମଧ୍ୟ ସଂଗ୍ରହ କରାଯାଇଛି। ସେଗୁଡ଼ିକର ଯାଞ୍ଚ ଚାଲିଛି। ଅଭିଯୁକ୍ତଙ୍କ ବିରୋଧରେ ପାରଳାଖେମୁଣ୍ଡି ଥାନାରେ ଆଉ 2ଟି ସମାନ ମାମଲା ରହିଥିବା ପୋଲିସ କହିଛି। ରାଜଧାନୀ ଶବକୁ ନେଇ ଶବ ବ୍ୟବଚ୍ଛେଦ ଗୃହ ନିକଟରେ ହାଇଡ୍ରାମା। ମୃତ ସୁଶୀଲ ସିଂଙ୍କ ଦୁଇ ସ୍ତ୍ରୀଙ୍କ ମଧ୍ୟରେ ଟଣା ଓଟରା। କିଏ ନେବ ଶବ ତାକୁ ନେଇ ଉଭୟଙ୍କ ମଧ୍ୟରେ ତୁମୁଳକାଣ୍ଡ। ପୋଲିସ ଓ ଓମସାଇ ବିହାର ବାସିନ୍ଦାଙ୍କର ହସ୍ତକ୍ଷେପ ପରେ ଉଭୟଙ୍କ ମଧ୍ୟରେ ସମାଧାନ ହୋଇଥିଲା। ଉଭୟ ସ୍ତ୍ରୀ ଶବ ଗ୍ରହଣ କଲେ। ଗାଡ଼କଣ ଓମସାଇ ବିହାର ବସ୍ତିରେ ପରକୀୟା ପ୍ରୀତି ପାଇଁ ସୁଶୀଲ ସିଂଙ୍କୁ ହତ୍ୟା କରିଥିଲା ନୀଳକଣ୍ଠ ମହାନ୍ତି ଓରଫ ମୁନା। ଅପରାଧର 4 ମାସ ମଧ୍ୟରେ ଗୋମାଫିଆକୁ କଡ଼ା ଦଣ୍ଡବିଧାନ। ଗତକାଲି ଆଠଗଡ଼ କୋର୍ଟରେ ଗୋମାଫିଆ ଶେଖ ଅରମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ। ଏଥିସହିତ ଅରମାନର କଳା ସାମ୍ରାଜ୍ୟର ଛାନଭିନ ସହ ତାର ବେଆଇନ ଆର୍ଥିକ କାରବାରର ତଦନ୍ତ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ପି। ଗୋ ମାଫିଆ, ବାଲି ମାଫିଆ, ବ୍ରାଉନ ସୁଗାର ମାଫିଆଙ୍କୁ ଗ୍ରାମାଞ୍ଚଳ ଏସ୍ପିଙ୍କ କଡ଼ା ଚେତାବନୀ। ଅପରାଧ ଛାଡ଼ ନଚେତ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। କଟକ ଗ୍ରାମାଞ୍ଚଳରେ ଏସବୁ ମାଫିଆଙ୍କ ତାଲିକା ତିଆରି ହେବା ସହ ଏନ୍ଏସ୍ଏରେ କେମିତି ବୁକ୍ କରାଯିବ ସେ ନେଇ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ଏସ୍ପି କହିଛନ୍ତି। ରଥଯାତ୍ରା ପୂର୍ବରୁ ଭୋଗ ପୂଜା ନାଁରେ ଠକ ସକ୍ରିୟ। ରଥଯାତ୍ରାରେ ଭୋଗ ପୂଜା କରାଇଦେବା ନାଁରେ ବିଜ୍ଞାପନ। ଇନଷ୍ଟାଗ୍ରାମରେ ଘୁରି ବୁଲୁଛି ବିଜ୍ଞାପନ। ଘରେ ବସିଲେ ବି ଆପଣଙ୍କ ନାଁରେ ମହାପ୍ରଭୁଙ୍କ ଚରଣରେ ଆପଣଙ୍କ ନାଁ ଗୋତ୍ର ସମର୍ପିତ କରାଯିବ ବୋଲି ହିନ୍ଦୀ ଭାଷାରେ ବିଜ୍ଞାପନରେ ଉଲ୍ଲେଖ ରହିଛି। ଖାଲି ଏତିକି ନୁହେଁ, ସେବାର ଭିଡିଓ ପ୍ରମାଣ ମଧ୍ୟ ଆପଣଙ୍କ ହ୍ୱାଟ୍ସଆପ୍ରେ ପହଞ୍ଚିବା ନେଇ ବିଜ୍ଞାପନରେ ଉଲ୍ଲେଖ ରହିଛି। ପଣ୍ଡିତ ଜି ଆର୍ଟ ରିକ୍ୱେଷ୍ଟ ନାମକ ଇନଷ୍ଟାଗ୍ରାମ ଆଇଡିରୁ ଏପରି ବିଜ୍ଞାପନ ଭାଇରାଲ ହେଉଛି, ଯେଉଁଥିରେ 201 ଟଙ୍କାରୁ ସେବା ପୂଜା ପ୍ୟାକେଜ ରହିଥିବାର ବିଜ୍ଞାପନ ରହିଛି। ଭାରତୀୟ ନୌସେନାର ବଢ଼ିଲା ଶକ୍ତି। ପଶ୍ଚିମବଙ୍ଗରେ 3ଟି ନୂଆ ସାମରିକ ଯୁଦ୍ଧପୋତର ଶୁଭାରମ୍ଭ ହୋଇଛି। ଦେଶକୁ 3 ନୂଆ ଯୁଦ୍ଧପୋତ ସମର୍ପିତ କଲେ ମୋଦି। ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ଆଧୁନିକ ଷ୍ଟିଲ୍ଥ ଫ୍ରିଗେଟ୍ ଆଇଏନ୍ଏସ୍ ଦୁନାଗିରିର ହେଲା କମିଶନ। ନୌସେନାରେ ସାମିଲ ହେଲା ବୃହତ୍ ସର୍ଭେ ଜାହାଜ ଆଇଏନ୍ଏସ୍ ସଂଶୋଧକ।
ଶତ୍ରୁର ବୁଡ଼ାଜାହାଜକୁ ଚିହ୍ନଟ କରିବାରେ ସକ୍ଷମ ଯୁଦ୍ଧପୋତ ଆଇଏନ୍ଏସ୍ ଅଗ୍ରୟ ଦେଶବାସୀଙ୍କୁ ଉତ୍ସର୍ଗୀକୃତ। ଆତ୍ମନିର୍ଭର ଭାରତ ଅଭିଯାନରେ ଭାରତୀୟ ସେନା କ୍ଷେତ୍ରରେ ଯୋଡ଼ି ହେଲା ନୂଆ ସଫଳତା। ଭାରତୀୟ ନୌସେନାର ଶକ୍ତି ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଟି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଧୁନିକ ଯୁଦ୍ଧପୋତକୁ ନୌସେନାରେ ସାମିଲ କରିଛନ୍ତି। ଏହି ତିନିଟି ଜାହାଜ ମଧ୍ୟରେ ରହିଛି ଶତ୍ରୁ ରାଡାରକୁ ଚକମା ଦେବାରେ ସକ୍ଷମ ଅତ୍ୟାଧୁନିକ ଷ୍ଟିଲ୍ ଫ୍ରିଗେଟ୍ ଆଇଏନ୍ଏସ୍ ଦୁନାଗିରି, ସାମୁଦ୍ରିକ ମାନଚିତ୍ର ଏବଂ ଗବେଷଣା ପାଇଁ ଉଦ୍ଦିଷ୍ଟ ବୃହତ୍ ସର୍ଭେ ଜାହାଜ ଆଇଏନ୍ଏସ୍ ସଂଶୋଧକ ଏବଂ ସମୁଦ୍ରର ଗଭୀର ଜଳରେ ଶତ୍ରୁପକ୍ଷର ବୁଡ଼ାଜାହାଜ ବା ସବମେରିନ୍କୁ ମାତ୍ ଦେବା ଭଳି ଶକ୍ତିଶାଳୀ ଆଇଏନ୍ଏସ୍ ଅଗ୍ରୟ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆତ୍ମନିର୍ଭର ଭାରତର ଏହି ପ୍ରୟାସ ଦେଶର ସାମୁଦ୍ରିକ ସୀମାକୁ ସୁରକ୍ଷିତ ରଖିବା ସହ ଭାରତୀୟ ନୌସେନାକୁ ବିଶ୍ୱସ୍ତରରେ ଆହୁରି ଅଧିକ ଶକ୍ତିଶାଳୀ କରିବ। ରାଜଧାନୀ ରାଜରାସ୍ତାରେ ବନ୍ଧୁକ ଦେଖାଇ ବଟି ଆଦାୟ। ଡୁମଡୁମା ବଜାର ମିଠା ଦୋକାନରେ ଭାଇଗିରିର ଆତଙ୍କ। ମୁଣ୍ଡରେ ବନ୍ଧୁକ ଲଗାଇ 10,000 ଟଙ୍କା ଦେବାକୁ ଦାବି। ଏତଲା ଆଧାରରେ ଅଭିଯୁକ୍ତଙ୍କୁ କାବୁ କଲା ପୋଲିସ। ସିସିଟିଭି ଏବଂ ଭାଇରାଲ ଭିଡିଓ ଆଧାରରେ ତଦନ୍ତ ଜାରି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିଜସ୍ୱ ଗାଁ ପାହାଡ଼ପୁର ଏବେ ରାଜ୍ୟ ତଥା ଦେଶର ପ୍ରଥମ ସୌରଗ୍ରାମ ହେବାକୁ ଯାଉଛି। ଗତକାଲି ରାଇରଙ୍ଗପୁରର ଦାଣ୍ଡବୋସଠାରେ ଆୟୋଜିତ ଜନସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମେଗା ପ୍ରକଳ୍ପ ବାବଦରେ ଘୋଷଣା କରିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରତିଶ୍ରୁତିର 24 ଘଣ୍ଟା ନ ପୂରୁଣୁ ଗାଁରେ ଏହାର କ୍ଷେତ୍ର ପ୍ରସ୍ତୁତି ଏବଂ ସର୍ଭେ କାମ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଯାଇଛି। ଯୋଜନା ଅଧୀନରେ ଗାଁର ସମସ୍ତ 160ଟି ଘରେ ସମ୍ପୂର୍ଣ୍ଣ ମାଗଣାରେ ସୋଲାର ସିଷ୍ଟମ ବା ସୌର ବ୍ୟବସ୍ଥା ସ୍ଥାପନ କରାଯିବ। ଏଥିପାଇଁ ହିତାଧିକାରୀଙ୍କୁ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ। ଏହି ପ୍ୟାନେଲଗୁଡ଼ିକ ସକ୍ରିୟ ହେବା ପରେ ଗ୍ରାମବାସୀଙ୍କୁ ଆଜୀବନ ସମ୍ପୂର୍ଣ୍ଣ ମାଗଣାରେ ବିଜୁଳି ଯୋଗାଇ ଦିଆଯିବ, ଯାହା ସେମାନଙ୍କୁ ବିଜୁଳି ବିଲ୍ର ବୋଝରୁ ସବୁଦିନ ପାଇଁ ମୁକ୍ତି କରିବ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଏତେ ଶୀଘ୍ର ଯେ ବାସ୍ତବ ରୂପ ନେବ, ଏନେଇକି ଗାଁ ଲୋକେ କଳ୍ପନା ସୁଦ୍ଧା କରିନଥିଲେ। ଗାଁଟି ରାଜ୍ୟ ତଥା ଦେଶର ପ୍ରଥମ ସୋଲାର ମଡେଲ ଗ୍ରାମରେ ପରିଣତ ହେବାକୁ ଯାଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ଦେଖାଦେଇଛି। କ୍ରିକେଟରେ ବୈଭବ ସୂର୍ଯ୍ୟବଂଶୀଙ୍କ ନୂଆ ରେକର୍ଡ। ମାତ୍ର 11 ବଲ୍ରେ ହାସଲ କଲେ ଅର୍ଦ୍ଧଶତକ। ଶତକରୁ ମାତ୍ର 6 ରନ୍ରୁ ବଞ୍ଚିତ ହୋଇଛନ୍ତି ବୈଭବ। 29 ବଲ୍ରେ 94 ରନ୍ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। 94 ରନ୍ରେ ରହିଛି 8ଟି ଛକା, 10ଟି ଚୌକା। 324.14 ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଛନ୍ତି ବୈଭବ। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଖେଳିବ ଟିମ୍ ଇଣ୍ଡିଆ। 15 ଜଣିଆ ଟିମ୍ରେ ଅଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି। ଶ୍ରେୟସ ଆୟରଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। କେଏଲ୍ ରାହୁଲ, ଇଶାନ କିଶନ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ନୀତିଶ କୁମାର ରେଡ୍ଡି, କୁଲଦୀପ ଯାଦବ। ଟିମ୍କୁ ପୁଣି ଫେରିଛନ୍ତି ପେସର ଜସପ୍ରୀତ ବୁମରା। ପ୍ରସିଦ୍ଧ କୃଷ୍ଣା, ହର୍ଷିତ ରାଣା, ଅର୍ଶଦୀପ ସିଂ ଏବଂ ଗୁରନୁର ବ୍ରାର ଟିମ୍ରେ ସାମିଲ ହୋଇଛନ୍ତି। ଇଂଲଣ୍ଡ ବିପକ୍ଷରେ ତିନିଟି ଦିନିକିଆ ଖେଳିବ ଭାରତ। ଜୁଲାଇ 14, 16 ଏବଂ 19ରେ ହେବ ମ୍ୟାଚ୍। ବାଲେଶ୍ୱରରେ ମଧ୍ୟାହ୍ନ ଭୋଜନ ଚାଉଳରେ କୀଟନାଶକ ବିଷ ମିଶାଇବା ଘଟଣା। ନିଲମ୍ବିତ ହେଲେ ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସ। ଅଧିକ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଖଇରା ବ୍ଲକ ବାଉଁଶଗଢ଼ିଆ ପଞ୍ଚାୟତ କଲମଚୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳରେ କୀଟନାଶକ ବିଷ ମିଶାଇଥିବା ନେଇ ଅଭିଭାବକମାନେ ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସଙ୍କ ନାଁରେ ଅଭିଯୋଗ ଆଣି ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ପାଇ ଖଇରା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶରେ ଏବିଓ ଲକ୍ଷ୍ମୀଧର ସିଂଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ବିଦ୍ୟାଳୟରେ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସ ପିଲାଙ୍କ ପାଇଁ ଆସିଥିବା ଚାଉଳରେ କୀଟନାଶକ ବିଷ ମିଶାଯାଇଥିବା ନେଇ ସମସ୍ତ ପ୍ରମାଣ ମିଳିଥିଲା। ଆଉ ଏବିଓ ଶିକ୍ଷୟିତ୍ରୀ କଳ୍ପନା ଦାସଙ୍କୁ ନିଲମ୍ବନ କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସୁପାରିଶ କରିଥିଲେ। ତାପରେ ଅଭିଭାବକମାନେ ଧାରଣାରୁ ଉଠିବା ସହ ଯଥାଶୀଘ୍ର ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ରାଜଧାନୀ ରାଜରାସ୍ତାରେ ବନ୍ଧୁକ ଦେଖାଇ ବଟି ଆଦାୟ। ଡୁମଡୁମା ବଜାର ମିଠା ଦୋକାନରେ ଭାଇଗିରିର ଆତଙ୍କ। ମୁଣ୍ଡରେ ବନ୍ଧୁକ ଲଗାଇ 10,000 ଟଙ୍କା ନେବାକୁ ଦାବି। ଏତଲା ଆଧାରରେ ଅଭିଯୁକ୍ତଙ୍କୁ କାବୁ କଲା ପୋଲିସ। ସିସିଟିଭି ଏବଂ ଭାଇରାଲ ଭିଡିଓ ଆଧାରରେ ତଦନ୍ତ ଜାରି ରଖିଛି ପୋଲିସ। ଡୁମଡୁମା ବଜାର ମିଠା ଦୋକାନରେ ଭାଇଗିରିର ଆତଙ୍କର ଗୋଟେ ଦୃଶ୍ୟ ନଜରକୁ ଆସିଲା। ମୁଣ୍ଡରେ ବନ୍ଧୁକ ଲଗାଇ 10,000 ଟଙ୍କା ଦେବାକୁ ଦାବି କଲେ ଦୁର୍ବୃତ୍ତ ଏବଂ ରାଜଧାନୀ ରାଜରାସ୍ତାରେ ବନ୍ଧୁକ ଦେଖାଇ ବଟି ଆଦାୟର ଉଦ୍ୟମ କଲେ କିଛି ଲୋକ। ଏତଲା ଆଧାରରେ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। ସିସିଟିଭି ଏବଂ ଭାଇରାଲ ଭିଡିଓ ଆଧାରରେ ପୋଲିସ ଅଧିକ ତଦନ୍ତ କରୁଛି। ଡୁମଡୁମା ବଜାର ମିଠା ଦୋକାନରେ ଭାଇଗିରିର ଆତଙ୍କ ଦେଖିବାକୁ ମିଳିଛି। ମୁଣ୍ଡରେ ବନ୍ଧୁକ ଲଗାଇ 10,000 ଟଙ୍କା ଦେବାକୁ ଦାବି କରାଯାଇଛି। ଏତଲା ଆଧାରରେ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। ରାଜଧାନୀ ରାଜରାସ୍ତାରେ ବନ୍ଧୁକ ଦେଖାଇ ବଟି ଆଦାୟ ଉଦ୍ୟମ କରିଥିଲେ କିଛି ବ୍ୟକ୍ତି। ଡୁମଡୁମା ବଜାର ମିଠା ଦୋକାନରେ ଭାଇଗିରିର ଆତଙ୍କ ନଜରକୁ ଆସିଛି। ମୁଣ୍ଡରେ ବନ୍ଧୁକ ଲଗାଇ 10,000 ଟଙ୍କା ଦେବାକୁ ଦାବି କରିଥିଲେ ସେ ବ୍ୟକ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଏବଂ ପୋଲିସରେ ଯେତେବେଳେ ଅଭିଯୋଗ ହୋଇଥିଲା, ଏତଲା ଆଧାରରେ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। ସିସିଟିଭି ଏବଂ ଭାଇରାଲ ଭିଡିଓ ଆଧାରରେ ତଦନ୍ତ ଜାରି ରହିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ମୁଣ୍ଡରେ ବନ୍ଧୁକ ଲଗାଇ 10,000 ଟଙ୍କା ଦେବାକୁ ଦାବି କରିଥିଲେ। ଏତଲା ଆଧାରରେ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। ସିସିଟିଭି ଏବଂ ଭାଇରାଲ ଭିଡିଓ ଆଧାରରେ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ରାଜଧାନୀ ରାଜରାସ୍ତାରେ ବନ୍ଧୁକ ଦେଖାଇ ବଟି ଆଦାୟ ଏବଂ ଡୁମଡୁମା ବଜାର ମିଠା ଦୋକାନରେ ଭାଇଗିରିର ଆତଙ୍କର ଇଏ ଗୋଟେ ଦୃଶ୍ୟ ନଜରକୁ ଆସିଲା, ଯେତେବେଳେ ମୁଣ୍ଡରେ ବନ୍ଧୁକ ଲଗାଇ 10,000 ଟଙ୍କା ଦାବି କରିଥିଲେ ଦୁର୍ବୃତ୍ତ ଏବଂ ଏତଲା ଆଧାରରେ ଅଭିଯୁକ୍ତଙ୍କୁ କାବୁ କରାଯାଇ ସାରିଛି।
ପୋଲିସ ସିସିଟିଭି ଏବଂ ଭାଇରାଲ ଭିଡିଓ ଆଧାରରେ ଅଧିକ ତଦନ୍ତ କରୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯେଉଁପରି ଭାବରେ ମିଠା ଦୋକାନରେ ଭାଇଗିରିର ଆତଙ୍କ ନଜରକୁ ଆସିଲା। ଡୁମଡୁମା ବଜାରରେ 10,000 ଟଙ୍କା ନେବା ପାଇଁ ମୁଣ୍ଡରେ ବନ୍ଧୁକ ଲଗାଇ ଦେଇଥିଲେ ଅଭିଯୁକ୍ତ। ଏତଲା ଆଧାରରେ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। ସିସିଟିଭି ଏବଂ ଭାଇରାଲ ଭିଡିଓ ଆଧାରରେ ପୋଲିସ ଅଧିକ ତଦନ୍ତ କରୁଛି।